ଆଉ ନୂଆ 5 କରୋନା ଆକ୍ରାନ୍ତ ଚିହ୍ନଟ, ସମସ୍ତେ ଯାଜପୁର ଜିଲ୍ଲାର ସୂଚନା। ରାଜ୍ୟରେ 154ରେ ପହଞ୍ଚିଲା ସଂଖ୍ୟା। ଆକ୍ଟିଭ କେସ୍ 98, ସୁସ୍ଥ ହୋଇ ଫେରିଛନ୍ତି 55 ଜଣ। ଭଦ୍ରକ ଭଣ୍ଡାରୀ ପୋଖରୀରେ ପହଞ୍ଚିଲେ 56 ଜଣ ସୁରତ ଫେରନ୍ତା। ସରକାରୀ ଆଇଜିଆଇରେ ହେବ ସ୍ୱାସ୍ଥ୍ୟ ଯାଞ୍ଚ। ସେପଟେ କିଛି ସମୟ ମଧ୍ୟରେ ରାଉରକେଲାରେ ପହଞ୍ଚିଲେ ଏବେ ଯାହା ଆପଣ ଚିତ୍ର ଦେଖିଲେ କୋଟାରୁ ଫେରୁଥିବା ଛାତ୍ରଛାତ୍ରୀ। ଦେଶରେ ମେ 17କୁ ବଢ଼ିଲା ଲକଡାଉନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢୁଥିବାରୁ ନିଷ୍ପତ୍ତି ନେଲା କେନ୍ଦ୍ର ଗୃହ ବିଭାଗ। ରେଡ୍ ଜୋନ୍ରେ ପୂର୍ବପରି କଡ଼ାକଡ଼ି ରହିବ କଟକଣା, ହେଲେ ଚାଲିବ ପୂର୍ବ ଘୋଷିତ ସମସ୍ତ ଅର୍ଥନୈତିକ କାର୍ଯ୍ୟ। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ପାଇଁ କଟକଣା କୋହଳ। ଗ୍ରୀନ୍ରେ 50% ଯାତ୍ରୀରେ ଚାଲିପାରିବ ବସ୍, କ୍ୟାବ୍ ଓ ଦୁଇ ଚକିଆ ଯାନ। 4 ତାରିଖରୁ ଖୋଲିବ ପାନ ଓ ମଦ ଦୋକାନ। ସବୁଠୁ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ବାହାରୁ ଓଡ଼ିଶା ଆସୁଥିବା ଲୋକଙ୍କ ପାଇଁ ଗାଇଡଲାଇନ୍। 11ଟି ଚେକ୍ ପଏଣ୍ଟରେ ଏଣ୍ଟ୍ରି। ହାତରେ ଅଲିଭା କାଳିର ଷ୍ଟାମ୍ପ ପରେ ନିଆଯିବ ସଙ୍ଗରୋଧ କେନ୍ଦ୍ର। ସହରାଞ୍ଚଳରେ ମିଳିବ ପେଡ୍ କ୍ୱାରେଣ୍ଟିନ୍। ଆଗୁଆ ରେଜିଷ୍ଟ୍ରେସନ ପାଇଁ ମୁଖ୍ୟ ସଚିବଙ୍କ ପରାମର୍ଶ। 24 ଘଣ୍ଟାରେ ଦେଶରେ 1993 କରୋନା ପଜିଟିଭ୍ ଚିହ୍ନଟ, ମୃତ୍ୟୁ ସଂଖ୍ୟା 1152। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। 12 କୋଟିରୁ 30 କୋଟିକୁ ବୃଦ୍ଧି ହେବ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବ୍ଲେଟ୍ର ଉତ୍ପାଦନ। ବିଶ୍ୱରେ କରୋନା ସ୍ଥିତି ଅତି ସାଂଘାତିକ। 2,39,000 ଅତିକ୍ରମ କଲା ବିଶ୍ୱ ମୃତ୍ୟୁ ସଂଖ୍ୟା। 33,98,000 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ରୁଷ ପ୍ରଧାନମନ୍ତ୍ରୀ ଓ ପାକିସ୍ତାନ ସଂସଦ ବାଚସ୍ପତିଙ୍କୁ ଆକ୍ରାନ୍ତ କଲା ଭୂତାଣୁ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ପ୍ରଭାବ। ଆସନ୍ତା 5 ଯାଏ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ସେପଟେ ବଜ୍ରପାତରେ 2 ମୃତ।